ବଲିଉଡ଼ର ସୁପ୍ରସିଦ୍ଧ ଗାୟକ ହେଉଛନ୍ତି ସୋନୁ ନିଗମ। ସେ ହରିୟାଣାର ଫରିଦାବାଦରେ 1973 ମସିହା ଆଜିର ଦିନରେ ଜନ୍ମ ହୋଇଥିଲେ। ସେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସେ 4 ବର୍ଷରୁ ନିଜର ସଙ୍ଗୀତ ଯାତ୍ରା ଆରମ୍ଭ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସୋନୁଙ୍କ ଜୀବନ ପିଲାଟି ଦିନରୁ ହିଁ ଚହଟିଥିଲା। 18 ବର୍ଷରୁ ସେ ବଲିଉଡ଼ ଜଗତରେ ପାଦ ଥାପିଥିଲେ। ସେ ପ୍ରଥମେ ହିନ୍ଦୁସ୍ଥାନ କ୍ଲାସିକାଲ ଗୀତ ଶିଖିବା ଆରମ୍ଭ କରିଥିଲେ। 15 ଫେବୃଆରୀ 2002ରେ ମଧୁରିମା ମିଶ୍ରଙ୍କୁ ସେ ବିବାହ କରିଥିଲେ। ସେ ରୋମାଣ୍ଟିକ୍, ରକ୍, ଦୁଃଖ ଏବଂ ଆଧ୍ୟାତ୍ମିକ ଗଜଲ ସହିତ ବହୁ ଓଡ଼ିଆ ଭଜନରେ କଣ୍ଠଦାନ କରିଛନ୍ତି। ସେ ଜାତୀୟ ଆୱାର୍ଡ, ଫିଲ୍ମଫେୟାର ଆୱାର୍ଡରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ସୋନୁଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଭାବରେ 2005 ମସିହାରେ ଭାରତର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ତାଙ୍କୁ ପୁରସ୍କୃତ କରିଥିଲେ। Bureau report, Konark news.